ସିକ୍ୟୁରିଟି ଦେବେ, ଆମ ବୁଥକୁ ଜଗିବେ, ସବୁ କରିବେ। ଯେମିତି କାଲି ରାତି ପଡ଼େଇଗଲା, ଆଜି ସକାଳୁ ବୁଥ୍ ପଛପଟେ ଅନ୍ଧାର, ତାପରେ କେହି ସିକ୍ୟୁରିଟି ନାହାନ୍ତି। ଏ 41ଟା ପଞ୍ଚାୟତର ଗୋଟାଏ ସିକ୍ୟୁରିଟି ଏଠି, ଗୋଟାଏ ସିକ୍ୟୁରିଟି। 41ଟା ପଞ୍ଚାୟତର କେତେ ଥର ମତଦାନ ହେଇଥିବ, ଗୋଟାଏ ସିକ୍ୟୁରିଟି। ସେ ସିକ୍ୟୁରିଟି ବସିଛି ଆଉ ସବୁ ସେ ଜାଗାରେ ସିଲ୍ ହେଇଛି। ସେ ତାଲା କିଏ କାହିଁ ସିଲ୍ ହେଇନି? ଗୋଟା ତାଲା ସିଲ୍ ହେଇଛି, ଦୁଇଟା ତାଲା ସିଲ୍ ହେଇନି। ଆଉ ପୁରା ଅନ୍ଧାର, ବଡ଼ ବଡ଼ ଗାତ ହେଇଛି, ଆଉ ଆମକୁ ଭିତରକୁ ପଡ଼ିବାକୁ ଦେଉନାହାନ୍ତି। କହୁଛନ୍ତି ସବୁ ସେଫ୍ଟି ଅଛି। ଦେଖିବା ପାଇଁ କାଲି ହେଇଛି, ଆଜି ହେଇନି। ଆଉ ରହିଲା ଆମେ ଏତିକି ଆମ
ନିଶ୍ଚିନ୍ତ କୋଇଲି କଟକ ଚାନ୍ଦବାଲି ରାସ୍ତାର ସୁକରପଡ଼ାଠାରେ ରାସ୍ତା ରୋକ। ଭୋଟ ବାକ୍ସର ଷ୍ଟ୍ରଙ୍ଗ ରୁମ୍ରେ କୋହଳ ସୁରକ୍ଷାକୁ ନେଇ ଟାୟାର ଜାଳି ରାସ୍ତା ରୋକ। ରାସ୍ତା ରୋକ କରିଥିଲେ କଟକ ଜିଲ୍ଲା ସୁକରପଡ଼ା ପଞ୍ଚାୟତର ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀଙ୍କ ସମର୍ଥକ। ରାସ୍ତା ରୋକକାରୀଙ୍କ ଅଭିଯୋଗରେ ନିଶ୍ଚିନ୍ତ କୋଇଲି ବ୍ଲକର ଗତ 18 ତାରିଖରେ ହୋଇଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବ୍ୟବହୃତ ହୋଇଥିବା ବ୍ୟାଲେଟ୍ ବକ୍ସକୁ ନିଶ୍ଚିନ୍ତ କୋଇଲି ପିପି କଲେଜରେ ରଖାଯାଇଅଛି। ଆଉ ସେଠାରେ ପିପି କଲେଜର ଏକ ଘରକୁ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ହେଲେ ସେଠାରେ ବାହାର ପଟେ ଆଲୋକର ଅବ୍ୟବସ୍ଥା ଓ ଉପଯୁକ୍ତ ପରିମାଣର ପୋଲିସ ମୁତୟନ ହୋଇନାହାନ୍ତି। ତେଣୁ ବ୍ୟାଲେଟ୍ ବକ୍ସର ସୁରକ୍ଷା ପାଇଁ ରାସ୍ତାରୋକ କରିଛନ୍ତି। ରାସ୍ତାରୋକ ସ୍ଥଳରେ ନିର୍ବାଚନ ଅଫିସର ତଥା ନିଶ୍ଚିନ୍ତ କୋଇଲି ବିଡିଓ କର୍ଣ୍ଣଦେବ ସମାଧାର, ସାଲେପୁର ଏସ୍ଡିପିଓ ଏବଂ ନିଶ୍ଚିନ୍ତ କୋଇଲି ଥାନାଧିକାରୀ ଚିନ୍ମୟୀ ସାହୁ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ତୁରନ୍ତ ଷ୍ଟ୍ରଙ୍ଗ ରୁମ୍ ବାହାର ପଟେ ଆଲୋକୀକରଣ କରାଯିବାର ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧ ହଟିଥିଲା। ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।